କାହାକୁ ମିଳିବ ମଧ୍ୟ ଆସନ? ଟିକେଟ ରେସ୍ରେ ଅନନ୍ତ ଓ ଅମରେଶ। ଏବେ ବି ଚାଲିଛି ରାଜନୈତିକ ଲବି। ଏସ୍ଏଚ୍ଜି ମହିଳାଙ୍କୁ ମୋହରା କଲେ ଆଶାୟୀ। ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ରାଜ୍ୟରେ ବଳକା ରହିଯାଇଥିବା ଆସନ ପାଇଁ ଏବେ ଖୁବ୍ ଜୋରରେ ଚାଲିଛି କସରତ। ଏଥିରେ ପୁରୁଣା ସାଙ୍ଗକୁ ନବାଗତ ଏବେ ସମସ୍ତେ ଏହି ପ୍ରୟାସରେ ଯେ କିପରି ହାତେଇବେ ଟିକେଟ। ଏହି କିଛି ଦିନ ପୂର୍ବରୁ ଭୁବନେଶ୍ୱର ଆସନକୁ ନେଇ ଚର୍ଚ୍ଚା ହେଉଥିଲା, କେଉଁ ଆସନରୁ କାହାକୁ ଟିକେଟ ମିଳିବ ଆଉ କାହାର ଟିକେଟ କଟିବ। କାରଣ ଆସନ ସୀମିତ ଥିବାବେଳେ ଆଶାୟୀ ଅନେକ ଥିଲେ। ତେବେ ୟାରି ଭିତରେ ଶାସକ ଦଳ ଭୁବନେଶ୍ୱରର ବାକି ସମସ୍ତ ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏବେ ଝୁଲିକି ରହିଛି ମଧ୍ୟ ଆସନ, ଯେଉଁଠାରେ ବର୍ତ୍ତମାନ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା। ସେ ମଧ୍ୟ ଚଳିତ ବର୍ଷ ଟିକେଟ ପାଇଁ ଆଶାୟୀ ଥିବା ବେଳେ ଯୁବ ସଂଗଠକ ଅମରେଶ ଜେନା ମଧ୍ୟ ଟିକେଟ ପାଇଁ ଖୁବ୍ କସରତ କରୁଛନ୍ତି। ସେଥିପାଇଁ ପ୍ରତିଦିନ ଏହି ଦୁଇ ଚେହେରାଙ୍କୁ ନବୀନ ନିବାସ ଆଗରେ ବଳ ପ୍ରଦର୍ଶନ କରିବାର ନଜିର ରହୁଛି। ଏବେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ରାଜ୍ୟ ରାଜନୀତିରେ ନୂଆ ପ୍ରାୟ। ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି କିଛି ମେସେଜ, ଯାହା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ତେବେ ଭାଇରାଲ ହେଉଥିବା ଚାର୍ଟରୁ ଜଣାପଡୁଛି, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ପୁଣି ଥରେ ଟିକେଟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଏସ୍ଏଚ୍ଜି ମହିଳାମାନଙ୍କୁ ମୋହରା କରାଯାଉଛି। ଏଥିସହ ହ୍ୱାଟ୍ସଆପରେ ମେସେଜ ଦେଇ କୁହାଯାଇଛି ଯେ ଆସନ୍ତାକାଲି ଅପରାହ୍ନରେ ଲକ୍ଷ୍ମୀ ସାଗର ମେଲଣ ପଡ଼ିଆରେ ଏସ୍ଏଚ୍ଜି ମହିଳାମାନେ ଏକାଠି ହୁଅନ୍ତୁ। ଏପରିକି ଯିଏ ନ ଯିବେ ତାଙ୍କୁ ଗ୍ରୁପରୁ ବହିଷ୍କାର କରାଯିବ ଏବଂ ସମସ୍ତ ସୁବିଧାରୁ ବଞ୍ଚିତ କରାଯିବ ବୋଲି ମେସେଜରେ ଲେଖାଯାଇଛି। ତେବେ ଏହି ମେସେଜକୁ ସବୁ ସଂଘର ପ୍ରେସିଡେଣ୍ଟ ଓ ସେକ୍ରେଟାରୀ ଏହାକୁ ଗୁରୁତର ସହକାରେ ନେବାକୁ କୁହାଯାଇଛି। କିନ୍ତୁ ଭାଇରାଲ ହେଉଥିବା ଏହି ଚାଟ୍ କେତେ ସତ କେତେ ମିଛ ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟକୁ ନେଇ କନ୍ଦଳ ଚାଲିଥିବାରୁ ସୁପ୍ରିମୋଙ୍କ ଉପରେ ଚାପ ପକାଇବାକୁ ନେତା ଏଭଳି ଉଦ୍ୟମ କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ନିର୍ବାଚନ ଯେତେ ନିକଟତର ହେଉଛି, ନେତା ଓ ମନ୍ତ୍ରୀମାନଙ୍କର ନୀତି ଓ ଗତି ପରିବର୍ତ୍ତନ ହେଉଥିବା ନଜର ଆସୁଛି। ତେବେ ଦେଖିବାକୁ ବାକି ରହିଲା, ଝୁଲୁଥିବା ମଧ୍ୟ ଆସନ ପାଇଁ ସୁପ୍ରିମୋ କାହାକୁ ସୁଯୋଗ ଦେଉଛନ୍ତି ଏବଂ କାହାର ଫିତା କାଟୁଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।